Hello student, Odisha High School Study Creation YouTube ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମମାନଙ୍କର ସରିଯାଇଥିଲା ପିଲାମାନେ ଅନୁଶୀଳନୀ 1 ବିର ପ୍ରତିକଳ୍ପନ ପ୍ରଣାଳୀ ଆଉ ଅପସାରଣ ପ୍ରଣାଳୀ ତମର ପିଲାମାନେ ପ୍ରିଭିୟସ୍ କ୍ଲାସରେ ସରିଯାଇଥିଲା। ଏବଂ ଆଜିର କ୍ଲାସରେ ଆମେ କ'ଣ କରିବା? ତମମାନଙ୍କର ବ୍ରଜଗୁଣନ ପ୍ରୟୋଗ କରିକି ବା ବ୍ରଜଗୁଣନ ସୂତ୍ର ପ୍ରୟୋଗ କରିକି ଆମେ କିପରି ପିଲାମାନେ ସରଳ ସହ ସମୀକରଣର ସମାଧାନ କରୁଛେ, ତାକୁ ଆଜି କ'ଣ କରିବା? ଆମେ ସମାଧାନ କରିବା। ବୁଝିପାରିଲ ପିଲାମାନେ? ବୁଝିପାରିଲ ପିଲାମାନେ? ବହୁତ ଇଣ୍ଟରେଷ୍ଟିଂ ରହିବ, ବହୁତ ଦମଦାର ସେକ୍ସନ ରହିବ ଏବଂ ତମମାନଙ୍କୁ ଯଦି ଡିଫିକଲ୍ଟ ଲାଗିବ ନା, ତାହେଲେ ମୋତେ କହିବ। ବହୁତ ସହଜରେ ତମକୁ ପିଲାମାନେ କ'ଣ କରିବି, ସେକ୍ସନ ବିକୁ ବୁଝେଇଦେବି। ତେଣୁ ପ୍ରଥମ ସେକ୍ସନ ନିହାତି ଭାବେ ଦେଖ, ତମକୁ ସେକ୍ସନ ପିଲାମାନେ ନିହାତି ଭାବେ କ'ଣ ଲାଗିବ, ଭଲ ଲାଗିବ। ଏବଂ ଯଦି ଚ୍ୟାନେଲ ପିଲାମାନେ ସବସ୍କ୍ରାଇବ୍ କରନ, ସବସ୍କ୍ରାଇବ୍ କରି ରଖ। ବୁଝିପାରିଲ ନା? ଓକେ, ଚାଲ ଦେଖିବା ତମର ପିଲାମାନେ ପ୍ରଥମ କ୍ୱେଶ୍ଚନ କ'ଣ ଅଛି। ବହୁତ ଇଜି କ୍ୱେଶ୍ଚନ ଅଛି ଏବଂ ତମର ବହୁତ ସହଜ କ୍ୱେଶ୍ଚନ ଅଛି। ପ୍ରଥମ କ୍ୱେଶ୍ଚନ କ'ଣ ରହିଛି ନା x plus 2y plus 1 equal to 0, first equation, 2x minus 3y minus 12 equal to 0, and it is your second equation. ଏକୁ ଆମେ କ'ଣ କରିବା? ତମର ବ୍ରଜଗୁଣନ ପ୍ରୟୋଗ କରିକି କ'ଣ କରିବା? ସମାଧାନ କରିବା। ବ୍ରଜଗୁଣନ ସମ୍ଭବ ଆମେ ପ୍ରୟୋଗ କରିବା ପାଇଁ ଆମର କ'ଣ ଅଛି? ଗୋଟେ ସୂତ୍ର ଅଛି। କ'ଣ ଅଛି ପିଲାମାନେ? ଗୋଟେ ସୂତ୍ର ଅଛି। କ'ଣ ଅଛି ପିଲାମାନେ? ଗୋଟେ ସୂତ୍ର ଅଛି। ପ୍ରଥମ ଜିନିଷ ହେଲା ତମେମାନେ କ'ଣ କରିବ? ଏଠାରେ ଲେଖିଦେବ। କ'ଣ ଲେଖିଦେବ ପିଲାମାନେ? ଲେଖିବ ପିଲାମାନେ କେତେ ନା ଏଠାରେ କ'ଣ ଲେଖିବ? ଏଠାରେ a1 କେତେ, a2 କେତେ, b1 କେତେ, b2 କେତେ and c1 କେତେ, c2 କେତେ। ମୋ କଥା ବୁଝିପାରିଲ? କ'ଣ ଲେଖିବ? A1 a2 b1 b2 c1 c2। It is compulsory. କାହିଁକି ଲେଖିବା ପାଇଁ କହୁଛି ଦେଖ, ତମମାନେ ଯେତେବେଳେ ଫର୍ମୁଲାଟି ପକେଇବ, ତମକୁ ଯେଉଁ ଫର୍ମୁଲା କହିବି, ତମମାନେ ଯଦି ନ ଲେଖିବ ନା, ତମେ ନିଜେ କନଫ୍ୟୁଜନ ହେଇଯିବ, ବାରମ୍ବାର ଖୋଜୁଥିବ a1 କୋଉଟା, a2 କୋଉଟା, b1 କୋଉଟା, b2 କୋଉଟା। ଆଉ ପିଲାମାନେ ଏଇଠି ମେଜର ପିଲା କ'ଣ ଏଇଠି ତମର ଭୁଲ କରିଦିଅନ୍ତି। ତ ତେଣୁ ତମ ଟିକେ କ'ଣ ଲେଖିଦେବ? ଏଠାରେ କ'ଣ କ'ଣ ଲେଖିଦେବ, ତମର କ'ଣ ପିଲାମାନେ ସୁବିଧା ହେଇଯିବ। ତ ଏଠାରେ ପିଲାମାନେ a1 କେତେ? 1। ପିଲାମାନେ କେତେ? 1। a2 କେତେ ପିଲାମାନେ? 2। b1 କେତେ ପିଲାମାନେ? 2। b1 କେତେ ପିଲାମାନେ? 2। ପିଲାମାନେ b2 କେତେ? -3। କେତେ ପିଲାମାନେ? -3। c1 କେତେ ପିଲାମାନେ? 1। c2 କେତେ? -2। କେତେ? -2। ଏକୁ ଫାର୍ଷ୍ଟ କ'ଣ କରିବ ପିଲାମାନେ? ଲେଖିଦେବ। କ'ଣ କରିବ? ଲେଖିଦେବ। ତମମାନଙ୍କ ପାଇଁ କ'ଣ ରହିବ? ବହୁତ ବେନିଫିଟ୍ ରହିବ। ନେକ୍ସଟ କ'ଣ କରିବା ପିଲାମାନେ? ନେକ୍ସଟ କ'ଣ କରିବା? ଆମେ ପକେଇବା ଗୋଟେ ଫର୍ମୁଲା। କ'ଣ ପକେଇବା? ଗୋଟେ କଣ୍ଡିସନ ଚେକ୍ କରିବା। କ'ଣ କରିବା ପିଲାମାନେ? ଗୋଟେ କଣ୍ଡିସନ ଚେକ୍ କରିବା। ବୁଝିପାରିଲ ନା? କ'ଣ କରିବା? ଗୋଟେ କଣ୍ଡିସନ ଚେକ୍ କରିବା। କ'ଣ କଣ୍ଡିସନ ଚେକ୍ କରିବା? କଣ୍ଡିସନ ତମର ଏ ହେଉଛି ଯେ a1 b2, a1 b2 minus a2 b1, a1 b2 minus a2 b1 ଯଦି ଆମର ଜିରୋ ହେଇଗଲା, ତାହେଲେ ଏଠାରେ ତମମାନଙ୍କର ବ୍ରଜ ଗୁଣନ ସମ୍ଭବ ନୁହଁ। ବ୍ରଜ ଗୁଣନ କରିବା ସମ୍ଭବ ନୁହଁ। କ'ଣ ସମ୍ଭବ ନୁହଁ? ବ୍ରଜ ଗୁଣନ କରିବା ସମ୍ଭବ ନୁହଁ। ଆଉ ଇନକେସ୍ ତମର ପିଲାମାନେ ଏଇଟାର ମୂଲ୍ୟ ଯଦି ମାଇନସ୍ ଆସୁ, ପ୍ଲସ୍ ଆସୁ, ପଜିଟିଭ, ତମର ଯାହା ବି ଆସୁ, ଏନିଥିଙ୍ଗ ତମର ଯାହା ବି ଆସୁ, ତମର ଯଦି ୟା ମୂଲ୍ୟ ଯଦି ଜିରୋକୁ ଛାଡ଼ିକି ଅନ୍ୟ କିଛି ବି ଜିନିଷ ଆସିଲା, ତାହେଲେ ପିଲାମାନେ ଏଠାରେ କ'ଣ ତମମାନଙ୍କର ବ୍ରଜ ଗୁଣନ ପକେଇବା ସମ୍ଭବ ଏବଂ ତାର ସମାଧାନ ପିଲାମାନେ ଏଇ ସମୀକରଣର ସମ୍ଭବ। ବୁଝିପାରିଲ? ବୁଝିପାରୁନି? ବୁଝିପାରିଲ? ବୁଝିପାରୁନି? I Hope ତମେ କ'ଣ ପିଲାମାନେ ଏଇ କଣ୍ଡିସନଟି ବୁଝିପାରିଥିବ। ତାହେଲେ ପକା ପିଲାମାନେ a1 b2 minus a2 b1। ପିଲାମାନେ a1 କେତେ ଅଛି? ପିଲାମାନେ a1 କେତେ ଅଛି? 1 ଅଛି। b2 କେତେ ଅଛି ପିଲାମାନେ? -3 ଅଛି। ଗୁଣିଲେ କେତେ ଆସିବ? -3 ଆସିବ। ମଝିରେ ଅଛି ମାଇନସ୍ ଚିହ୍ନ, ମଝିରେ ରଖିଲା ମାଇନସ୍ ଚିହ୍ନ। a2 କେତେ ଅଛି? 2 ଅଛି। b1 କେତେ ଅଛି? 2 ଅଛି। ଗୁଣିଲେ କେତେ ଆସୁଛି? 4 ଆସୁଛି। ଇକ୍ୱାଲ କେତେ ଆସିଗଲା? -7। -7 is not equal 0, is not equal 0। ଯଦି -7 is not equal 0, then ଆମର କ'ଣ ହବ? ଅତଏବ ଏଠାରେ ବ୍ରଜ ଗୁଣନ ପ୍ରୋସେସ ହେବ। ଏଠାରେ ବ୍ରଜ ଗୁଣନ କ'ଣ ସମ୍ଭବ? ବ୍ରଜ ଗୁଣନର ସମାଧାନ କ'ଣ ସମ୍ଭବ? ଏବେ ଆମେ କ'ଣ ପକେଇବା? ତମର ବ୍ରଜ ଗୁଣନ କ'ଣ ପକେଇବା? ସୂତ୍ର ପକେଇବା। କ'ଣ ପକେଇବା? ତମର ବ୍ରଜ ଗୁଣନ କ'ଣ ପକେଇବା? ସୂତ୍ର ପକେଇବା। ତାହେଲେ ସୂତ୍ରଟି ପିଲାମାନେ କ'ଣ? ସୂତ୍ରଟି କ'ଣ ପିଲାମାନେ ନା ମନେ ରଖିବ x Bai, x Bai ପିଲାମାନେ ମୁଁ କ'ଣ କହିଲି? x Bai. ତାହେଲେ x Bai ଆମେ କେତେ ପକେଇବା ପିଲାମାନେ? x Bai ଆମେ କେତେ ପକେଇବା ପିଲାମାନେ କୁହ ଏଠି ପିଲାମାନେ? x Bai କେତେ ପକେଇବା? ତମର ଏଇଟା ହଉଛି କ'ଣ x। ତାହେଲେ x Bai ଆମେ କ'ଣ ପକେଇବା? ଇକ୍ୱାଲ ପିଲାମାନେ ଆଉ ଗୋଟେ କ'ଣ ଆସିବ? y Bai କେତେ ପକେଇବା? ଆଉ ଗୋଟେ କ'ଣ ଆସିବ ନା 1 ବାଇ କେତେ ପକେଇବା? ଟିକେ ନା ପିଲାମାନେ ତମକୁ ସୂତ୍ରଟି କ'ଣ ଥରେ ମନେ ରଖିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ ପିଲାମାନେ, ହେଲା। ବହୁତ ସହଜ ପିଲାମାନେ, କିଛି କନଫ୍ୟୁଜନ ହେବା ନାହିଁ। ତମକୁ ବହୁତ ସହଜ ପିଲାମାନଙ୍କୁ କଣ କରିବି? ତମକୁ କଣ କରିବି ପିଲାମାନେ? ବୁଝେଇଦେବି। କଣ କରିବି ପିଲାମାନେ? ବୁଝେଇଦେବି। ବୁଝିପାରୁଛ ନା? ତାହେଲେ ଦେଖ ପିଲାମାନେ, ଆମେ କ'ଣ ପକେଇବା? ଗୋଟେ ଜିନିଷ ପକେଇବା କ'ଣ? X Bai, x Bai କେତେ ପକେଇବା? B1 b2, b1 b2 c1 c2। ମୋ କଥା ବୁଝିପାରିଲ ପିଲାମାନେ? ମୁଁ କେତେ ପକେଇଲି? b1 b2 c1 କେତେ ପକେଇବି? c2 ପକେଇବି। b1 b2 c1 କେତେ ପକେଇବି? c2 ପକେଇବି। b1 b2 c1 କେତେ ପକେଇବି? c2 ପକେଇବି। ତାପରେ କ'ଣ ପକେଇବି? Y Bai ପକେଇବି। ମୁଁ ତମକୁ ବୁଝେଇବି କାହିଁ ପକେଇଲି, ବୁଝେଇବି। Y Bai କେତେ ପକେଇବା ପିଲାମାନେ? Y Bai କେତେ ପକେଇବା ନା c1 c2, c1 c2। ପୁଣି କ'ଣ ପକେଇବା? a1 a2। କେତେ ପକେଇବା? a1 a2। ପୁଣି ଇକ୍ୱାଲ ଟୁ 1 ବାଇ କେତେ ପକେଇବା? 1 ବାଇ କେତେ ପକେଇବା ନା a1 a2 b1 b2। ମୋ କଥା ବୁଝିପାରିଲ? ମୁଁ ଯାହା କହିଲି, ମୋ କଥା ବୁଝିପାରିଲ ନା?
ଦେଖ ପିଲାମାନେ, ତମର ଯେତେବେଳେ x part ଦେଇଛି, ଯେତେବେଳେ x ଅଛି, x ଅଛି ମାନେ x ତମର କିଏ ଆସୁଛି? A ଆସୁଛି। ଆଉ କିଏ ଆସୁଛି? ତା ସହ ଆସୁଛି a ହିଁ ଆସୁଛି। A1 ଆସୁଛି, a2 ଆସୁଛି। A1 a2 ଯିବନି। X ପାଇଁ ଆମର କିଏ ଯିବନି? A1 ଆଉ a2 ଯିବନି। ତା ପରେ ପରେ କିଏ ଅଛି? B ଅଛି, C ଅଛି। ତାହେଲେ b1 b2 c1 c2, b1 b2 c1 c2। ବୁଝିପାରିଲ? Y ମାନେ କିଏ ରହୁଛି? Y ର ସହ କିଏ ରହୁଛନ୍ତି? B1। ଆଉ କିଏ ରହୁଛି? B2। Y ର ସହ କିଏ ରହୁଛି? B1 b2। B1 b2 ଯିବନି। Y ପରେ କିଏ ଅଛି? C1 c2। ତାହେଲେ C1 c2, ତା ପଛକୁ ପୁଣି ଆଉ କିଏ ଆସୁଛି? A1 a2। କିଏ ଆସୁଛି? A1 a2। ତାହେଲେ କଣ ଆସିଗଲା? B1 b2 ଆସିଗଲା। 1 by y, 1 by ମାନେ କି ତମ c ଆସିଗଲା, c part ଆସିଗଲା। ତ c part ଆମର କଣ ଯିବନି? C1 c2 ଯିବନି। ତାହେଲେ ଯିବ କିଏ ସେ? ସବା ପ୍ରଥମେ ତା ପଛକୁ କିଏ ଆସୁଛି ମାନେ a1 a2 b1 b2, a1 a2 b1 b2। ଆମର ବୁଝିପାରିଲ? ବୁଝିପାରିଲ? ଏବେ କଣ କରିବା? ତମର କଣ ପକେଇବା? ମୂଲ୍ୟ ପକେଇବା। ସମସ୍ତଙ୍କ ଜାଗାରେ ସମସ୍ତଙ୍କ ମୂଲ୍ୟ ପକେଇବା। X ପାର୍ଟକୁ 1 ସହ କମ୍ପାରିଜନ କରିବା, y ପାର୍ଟକୁ କଣ କରିବା? 1 ସହ କଣ କରିବା? ଆମେ କମ୍ପାରିଜନ କରିବା। କମ୍ପାରିଜନ କଲେ ଆମେ କଣ ପାଇବା? ତମର x ଆଉ y ର ମୂଲ୍ୟ ଆମେ ପାଇପାରିବା। ତୁମର x ଆଉ କଣ ପାଇବା ପିଲାମାନେ? Y ର ମୂଲ୍ୟ ଆମେ ମାନେ ପାଇପାରିବା। ତାହେଲେ ଦେଖ ପିଲାମାନେ, ମୁଁ କଣ ପକଉଛି? That implies ମୁଁ କେତେ ପକେଇବି? X by ମୁଁ ଗୋଟିଏ ତମକୁ କଣ କଲି, ସବୁ ଜିନିଷ ଲେଖି ରଖୁଛି। ତାପର କୋଶ୍ଚିନ୍ରେ ମୁଁ କିଛି ଲେଖିବିନି, କିଛି ଲେଖିବିନି, ତମକୁ କଣ ଡାଇରେକ୍ଟ ବୁଝେଇଦେବି। ବୁଝିପାରୁଛ ପିଲାମାନେ? ଏବେ ଦେଖ, ତମର କଣ କରିବା? ଏଠି ଆମେ x ପାଖରେ b1 ଜାଗାରେ କେତେ ପକେଇବା ପିଲାମାନେ? 2 ପକେଇବା। ଦେଖାଯାଉଛି ନା? b1 ଜାଗାରେ କେତେ ପକେଇବା ପିଲାମାନେ? 2 ପକେଇବା। b2 ଜାଗାରେ କେତେ ପକେଇବା? -3 ପକେଇବା। ପିଲାମାନେ, c1 ଜାଗାରେ କେତେ ପକେଇବା? 1 ପକେଇବା। c2 ଜାଗାରେ କେତେ ପକେଇବା ପିଲାମାନେ? -12 ପକେଇବା। ର ଡିଟରମିନାଣ୍ଟ ଇକ୍ୱାଲ ପିଲାମାନେ କେତେ? Y Bai c1 ଜାଗାରେ କେତେ ପକେଇବା? 1 ପକେଇବା। c2 ଜାଗାରେ କେତେ ପକେଇବା? -12 ପକେଇବା। a1 ଜାଗାରେ କେତେ ପକେଇବା? 1 ପକେଇବା। a2 ଜାଗାରେ କେତେ ପକେଇବା? 2 ପକେଇବା। ର ପୁଣି ଡିଟରମିନାଣ୍ଟ ବା ଡିଟରମିନାଣ୍ଟ ଇକ୍ୱାଲ ପିଲାମାନେ 1 ବାଇ କେତେ ପକେଇବା? A1 a2 b1 b2। ତା ମୂଲ୍ୟ ଆମେ ପିଲାମାନେ ପାଇଛେ ନା ପାଇନେ? ପିଲାମାନେ, ପାଇଛେ ନା ପାଇନେ? ତା ମୂଲ୍ୟ ଆମେ କେତେ ପାଇଛେ? -7 ପାଇଛେ। ମୁଁ ଡାଇରେକ୍ଟ ଲେଖିଲି କେତେ? -7। କିଛି ଅସୁବିଧା ଅଛି? କିଛି ଅସୁବିଧା ଅଛି? ତମେ ଜାଣିଛ ନା ନାଇଁ? ଡିଟରମିନାଣ୍ଟ କାଢି ଜାଣିଛ ନା ଜାଣିନ? ଆମେ କଣ କରିବା? A1 b2 minus କେତେ? A2 b1। A1 b2 minus A2 b1। Determinant ତମକୁ ମୁଁ କହୁଛି, ଡିଟରମିନାଣ୍ଟ ତମକୁ ମୁଁ କହିଛି, ଆମେ ଡିଟରମିନାଣ୍ଟ କିପରି କାଢିବା। ଆମେ କଣ କ୍ରସ୍ ମଲ୍ଟିପ୍ଲିକେସନ କରି କଣ କରିବା? ମଝିରେ ମାଇନସ୍ ଦେଇ କଣ କାଢିବା। ତାହେଲେ ୟାର ପିଲାମାନେ ଆନ୍ସର କେତେ ବାହାରିଛି? -7 ବାହାରିଛି। ତ ମୁଁ କେତେ ପକେଇଥିଲି? -7 ପକେଇଥିଲି। ଏବେ ଦେଖ କଣ କରିବା? ୟା ପାର୍ଟର ମୂଲ୍ୟ କାଢିବା, ୟା ପାର୍ଟର ମୂଲ୍ୟ କାଢିବା। ୟା ପାର୍ଟର କଣ ମୂଲ୍ୟ ଜାଣି ସାରିଛେ। ତାହେଲେ ଦେଖ ପିଲାମାନେ, କଣ ଆସୁଛି? କଣ ଆସୁଛି ଦେଖ ଭାଇ। X Bai ତମର ପିଲାମାନେ ଦେଖିଲ 12 କେତେ? 24। ମାନେ କେତେ ଆସୁଛି? -24। -24 ମୁଁ ଲେଖିଦଉଛି ପିଲାମାନେ, -24 ପୁଣି ମାଇନସ୍ ଦେଇକି -3 କୁ ପିଲାମାନେ 1 ର ମୂଲ୍ୟ କେତେ? -3। କେତେ? -3। ପୁଣି ଇକ୍ୱାଲ ଟୁ 1 ବାଇ କେତେ ଆସୁଛି ପିଲାମାନେ? 2 କୁ 1 ର ମୂଲ୍ୟ 2, ମାଇନସ୍ ଦେଇକି ପୁଣି କେତେ? 12 କୁ 1 ର କେତେ? -12। ପୁଣି ଇକ୍ୱାଲ କେତେ? 1 ବାଇ କେତେ? -7। ବୁଝିପାରିଲ? ବୁଝିପାରିଲନି? ତାପରେ କଣ ହେଇଯିବ ପିଲାମାନେ ଦେଖ ଏଠି, x by that implies x by minus 24 minus minus କେତେ? Plus 3। Minus 24 plus 3 ମାନେ କେତେ? ମାଇନସ୍ 21। କେତେ? Minus 21 equal to y by କେତେ ଆସିଯାଉଛି? 2 ମାଇନସ୍ ମାଇନସ୍ କେତେ? ପ୍ଲସ୍ 12। ତାହେଲେ କେତେ ଆସିଯାଉଛି ପିଲାମାନେ? ତମର କେତେ ଆସିବ ପିଲାମାନେ? Y by, sorry, y by କେତେ ଆସିଯାଉଛି ତମର? କେତେ ଆସିଯାଉଛି? ପ୍ଲସ୍ 14। Y by କେତେ ଆସିଗଲା? ପ୍ଲସ୍ 14 ଇକ୍ୱାଲ ଟୁ 1 ବାଇ କେତେ? ମାଇନସ୍ 7। ଏବେ ଗୋଟେ କାମ କରିବା, x କୁ ପିଲାମାନେ ୟା ସହିତ, y କଣ କରିବା, ୟା ସହିତ କଣ କରିବା? କମ୍ପାରିଜନ କରିବା। ତାହେଲେ ଦେଖ ପିଲାମାନେ, ମୁଁ କଣ କରୁଛି? X by minus 21 equal କେତେ ପିଲାମାନେ? 1 by minus 7। ଗୋଟେ କଣ କଲି? କମ୍ପାରିଜନ କଲି। ପୁଣି କଣ କଲି? Y by ପିଲାମାନେ 14 ଇକ୍ୱାଲ କେତେ? 1 ବାଇ କେତେ? ମାଇନସ୍ 7। ବୁଝିପାରିଲ? ବୁଝିପାରିଲନି? ତାହେଲେ ପିଲାମାନେ ଏବେ ଦେଖ ପିଲାମାନେ, ମାଇନସ୍ ମାଇନସ୍ କଣ ହେଲା? କ୍ୟାନସଲ ହେଲା। 7 3 କେତେ? 21। ତାହେଲେ x ର ମୂଲ୍ୟ କେତେ ଆସିଯାଉଛି? 3 ଆସିଗଲା। ପିଲାମାନେ ଦେଖ, ଏଠି 7 2 କେତେ? 14। ଏଠି ମାଇନସ୍ ଯେହେତୁ ଅଛି, y ର ମୂଲ୍ୟ କେତେ ଆସିଯାଉଛି? ମାଇନସ୍ 2 ଆସିଗଲା। କେତେ ଆସିଲା? ମାଇନସ୍ 2 ଆସିଗଲା। ତାହେଲେ x ଆସିବ କେତେ? 3। Y କେତେ ଆସିବ? ମାଇନସ୍ 2। X ଆସିବ 3, y କେତେ ଆସିବ? ମାଇନସ୍ 2। ଅତଏବ ନିର୍ଣ୍ଣୟ ସମାଧାନ x y equal to 3 and minus 2। ବୁଝିପାରିଲ? ବୁଝିପାରିଲ ପିଲାମାନେ? ଏଇଭଳିଆ କ୍ୱେଶ୍ଚନ ଯୋଉ କଣ କରିବା ଆମେ ଏଇ ପ୍ରୋସେସରେ କଣ କରିବା? ସମାଧାନ କରିବା। ପ୍ରଥମେ କଣ ଲେଖିବ ଏଠାରେ? A1 B2 A2 B1, sorry, A1 A2 B1 B2 C1 C2 ଆମେ ସବୁ ଲେଖିବା। ତାପରେ ଆମେ କଣ ପକେଇବା? ଆମେ କଣ୍ଡିସନ ପକେଇବା, ଚେକ୍ କରିବା ଯେ ବ୍ରଜଗୁଣ ଆମର ସମ୍ଭବ ନା ସମ୍ଭବ ନୁହଁ ବୋଲି। ନେକ୍ସଟ କଣ କରିବା? ତମର ଫର୍ମୁଲା ପକେଇବା। ଆଉ କଣ କରିବା ଆମେ? ବୁଝିପାରିଲ ପିଲାମାନେ? ଫର୍ମୁଲାକୁ ମନେ ରଖିବ। ତମକୁ ମୁଁ କଣ ଶିଖେଇଲି? ଇଜି ଟ୍ରିକ୍ ଶିଖେଇଲି। ଆଉ ମୁଁ ତାପରେ କଣ କରିବିନି? ଫର୍ମୁଲା ମୁଁ ଲେଖିବିନି। ସିଧା ମୁଁ କଣ କରିବି? X by a1 a2 b1, sorry, ଆମର କଣ ପିଲାମାନେ, b1 b2 c1 c2 ପକେଇବି। ଇକ୍ୱାଲ ଟୁ y Bai କେତେ ଆସିବ? Y Bai କେତେ ଆସିବ? C1 c2 a1 a2 equal to 1 by କେତେ ଆସିବ? A1 a2 b1 b2। ମୁଁ ଡାଇରେକ୍ଟ କଣ କରିବି ପିଲାମାନେ? ଫର୍ମୁଲା ପକେଇବି। ଆଉ କଣ କରିବି? କଣ ସମାଧାନ କରିବି। କିନ୍ତୁ ଏକ୍ଜାମ ହଲରେ ତମମାନେ କଣ କରିବ? ଫର୍ମୁଲା ପକେଇବ, କଣ୍ଡିସନ ଲେଖିବ, ହେଲା? ଏକୁ କଣ ଲେଖିବ? A1 a2 b1 b2 ସବୁ ଲେଖିବ। ତାପରେ କଣ କରିବ? ତମ ସମାଧାନ କରିବ। କୋଉ ଏକ୍ଜାମିନର ନାହିଁ ତମର କଣ କରିପାରିବ? ଏକ ମାର୍କ କାଟିପାରିବ ପିଲାମାନେ। ବୁଝିପାରିଲ? ବୁଝିପାରିଲ ପିଲାମାନେ? ଏବେ ଦେଖିବା ତମମାନଙ୍କର ଡବଲ ହାଇବ୍ରିଡ କ୍ୱେଶ୍ଚିନ୍। ଚାଲ ଦେଖିବା ତା ସମାଧାନ ଆନ୍ସର କଣ ହବ। ବର୍ତ୍ତମାନ ଲକ୍ଷ୍ୟ ରଖ ପିଲାମାନେ, ତମର ଡବଲ ହାଇବ୍ରିଡ କ୍ୱେଶ୍ଚିନ୍ ମୁଁ କିଛି ଲେଖିଦେଇଛି। କ୍ୱେଶ୍ଚିନ୍ ତମର କଣ ଦେଇଛି? ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି। ତ ଏଥିରେ ପିଲାମାନେ ମୁଁ ଲେଖିଦେଇଛି A1 କେତେ, A2 କେତେ, B1 କେତେ, B2 କେତେ, C1 କେତେ, C2 କେତେ? C1 କେତେ ପିଲାମାନେ? -1। C2 କେତେ? -3। ଇକ୍ୱେସନ ଆମର ଜେନେରାଲ ଇକ୍ୱେସନ କ'ଣ? Ax plus by plus c equal to 0, not equal to c ନୁହଁ, ପ୍ଲସ୍ c equal to 0। ତେଣୁ ଯଦି ଆମର c ଟା ପିଲାମାନେ କ'ଣ ଅଛି, ଇକ୍ୱାଲ ର ଆର ପଟ ଅଛି, ଆମେ ତାକୁ ଆମ ଫାର୍ଷ୍ଟ ପ୍ରାୟୋରିଟି ହେଲା କ'ଣ? ଆମେ କ'ଣ କରିବା? C ଟାକୁ କ'ଣ କରିବା? ଆମର ଇକ୍ୱେସନ ଠିକ କରିବା, ତାପରେ ଯାଇକି ଲେଖିବା ଯେ a1 କେତେ, a2 କେତେ, b1 କେତେ, b2 କେତେ, c1 c2 କେତେ। ତେଣୁ ତମର ପିଲାମାନେ c1 କେତେ? -1, c2 କେତେ? -3। ଏବଂ ତାପରେ ପିଲାମାନେ ତମର ମୁଁ କଣ୍ଡିସନ ପକେଇ ଦେଇଛି, a1 b2 minus a2 b1 ର ମୂଲ୍ୟ କେତେ ଆସିବ? -4 ଆସିବ। ତମେ ଚେକ୍ କରିବ ପିଲା, କେତେ ଆସିବ? -4 ଆସିବ। ଯୋଉଠି ଆମର କ'ଣ ହଉଛି ପିଲାମାନେ? ସମାଧାନ କ'ଣ ହଉଛି ଆମର ଏଠି ସମ୍ଭବ। କ'ଣ ହବ? ସମ୍ଭବ ହବ। ଏବେ ଦେଖିବ ପିଲାମାନେ, ମୁଁ କ'ଣ ପକେଇବି? ଫର୍ମୁଲା ପକେଇବି। ପିଲାମାନେ, ମୁଁ କ'ଣ ପକେଇବି? ଫର୍ମୁଲା ପକେଇବି। ତାହେଲେ କ'ଣ ଫର୍ମୁଲା ପକେଇବି? X by କ'ଣ ପକେଇବି ପିଲାମାନେ କହିଥିଲି, ଆଉ ମୁଁ କ'ଣ କହିବିନି ତମକୁ, ଫର୍ମୁଲା ମୁଁ କହିବିନି ହେଲା। ତାହେଲେ x by କେତେ ପକେଇବା? B1 b2 c1 c2। ତାହେଲେ b1 କେତେ ଅଛି ପିଲାମାନେ? 5 ଅଛି। b2 କେତେ ଅଛି ପିଲାମାନେ? 3 ଅଛି। c1 କେତେ ଅଛି ପିଲାମାନେ? -1। c2 କେତେ ଅଛି? -3। ବୁଝିପାରିଲ ନା? ପୁଣି y by y ମାନେ କିଏ ରହିବନି? b1 b2 ରହିବନି, ତାପରେ କିଏ ରହିବ? c1 c2। ତାହେଲେ c1 c2 କେତେ ଅଛି? -1 -3। A1 a2 କେତେ ଅଛି? 2 2। ବୁଝିପାରୁଛ ନା? ପୁଣି ପିଲାମାନେ 1 ବାଇ 1 ବାଇ ମୂଲ୍ୟ କେତେ ଅଛି? 1 ବାଇ କେତେ ପକେଇବା? A1 a2 b1 b2, ଯାହାର ସମାଧାନ ମୂଲ୍ୟ ଆମେ କେତେ ପାଇଛେ ନା -4 ପାଇସାରିଛେ। Got it? Okay. ତାପରେ ପିଲାମାନେ ଆମେ କ'ଣ କରିବା? X Bai ତମର 5 3 କେତେ? -15, -15 ମାଇନସ୍ ଅଫ 3 3 3 କୁ -1 ଗୁଣିଲେ କେତେ? -3। କେତେ? -3। ପୁଣି ଇକ୍ୱାଲ ପିଲାମାନେ y Bai କେତେ ଆସିବ ତମର? -2 ମାଇନସ୍ ଅଫ 3 ରୁ କେତେ? 6, -6 ଇକ୍ୱାଲ ଟୁ 1 ବାଇ କେତେ? -4। ବୁଝିପାରିଲ? ତାହେଲେ ମୂଲ୍ୟ ଆମର କେତେ ଆସିବ ପିଲାମାନେ? X by -15 plus 3, -15 plus 3 କେତେ ଆସିବ? -12 ଆସିବ। ଇକ୍ୱାଲ ଟୁ y Bai କେତେ ଆସୁଛି? -2 plus 8, -2 plus 6, -2 plus 6 ମାନେ କେତେ ଆସୁଛି? ମୂଲ୍ୟ କେତେ ଆସିବ? 1 ବାଇ 4 ଆସିଯାଉଛି। 1 ବାଇ କେତେ ଆସିବ? -4 ଆସିଯାଉଛି। ବୁଝିପାରିଲ ନା? ଏବେ ଆମେ କ'ଣ କରିବା? X by -12 କ'ଣ କରିବା? 1 ବାଇ 4 ସହ କମ୍ପାରିଜନ କରିବା। ତାହେଲେ ଦେଖ, ମୁଁ ଲେଖି ଦଉଛି x by 12 minus 12 equal to 1 by କେତେ? -4। ଏଟା ହଉଛି ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ କ'ଣ କରିବା? Y by 4 equal to y by 4 equal to କେତେ? 1 ବାଇ କେତେ? -4। 1 ବାଇ କେତେ? -4। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଦେଖ, ଏଠି କ'ଣ କଟି ଯାଉଛି? ମାଇନସ୍ ମାଇନସ୍ କଟିଗଲା, 4 3 କେତେ? 12। ତାମାନେ x ର ମୂଲ୍ୟ କେତେ ଆସିବ? 3 ଆସିଗଲା। ଏଠି ଦେଖ, 4 4 କଟିଗଲା, -1 ରହିଗଲା। ତାହେଲେ y ର ମୂଲ୍ୟ କେତେ ଆସିବ? -1। ଅତଏବ ନିର୍ଣ୍ଣୟ ସମାଧାନ x y equal କେତେ ଆସିବ ତମର? 3 and 3 and ତମର କେତେ ଆସିବ ପିଲାମାନେ? -1 ଆସିବ। କେତେ ଆସିବ? 3 and -1, 3 and -1। ବୁଝିଗଲ? ବୁଝିପାରିଲ ପିଲାମାନେ? ଏକୁ ଏବେ ସମାପ୍ତ କରିବାକୁ ମୁଁ କ'ଣ ନେବିନି, ତମକୁ ବହୁତ ସମୟ ନେବିନି। ବୁଝିପାରିଲ ନା? ଏବେ ଦେଖିବା ତମକୁ ପିଲାମାନେ ଟ୍ରିପଲ I ବିଟ୍। ଟ୍ରିପଲ I bit ସମାଧାନ କ'ଣ ହବ, ଚାଲ ଦେଖିବା। ପିଲାମାନେ, ତମର ଟ୍ରିପଲ I ବିଟ୍ରେ କ'ଣ ଦେଇଛି? ଏଇ ଯୋଉ କୋଶ୍ଚିନ୍ ଅଛି ଟ୍ରିପଲ I ବିଟ୍ର, ତାର ପିଲାମାନେ ମୁଁ କ'ଣ ଲେଖିଦେଇଛି? A1 A2 B1 B2 C1 C2 ମୁଁ କ'ଣ କରିଛି? ଲେଖିଦେଇଛି ପିଲାମାନେ। ଏବେ ତାହେଲେ ମୁଁ କ'ଣ କରିଛି ପିଲାମାନେ? କଣ୍ଡିସନ ମନେ ପକେଇ ଦେଇଛି। ତମେ ପକେଇବ ପିଲାମାନେ, କଣ୍ଡିସନ ପକେଇବ। ଆଉ ଆମର କଣ୍ଡିସନର ମୂଲ୍ୟ କେତେ ଆସିଛି? -9 ଆସିଛି। -9 is not equal to 0। ତେଣୁ ଆମର କ'ଣ ପିଲାମାନେ ଏଠାରେ ସମାଧାନ କ'ଣ ସମ୍ଭବ ବୋଲି ଆମେ ଜାଣିପାରିଛେ। ଏବେ ଆମେ କ'ଣ ପକେଇବା ପିଲାଙ୍କର? ଫର୍ମୁଲା ପକେଇବା। କ'ଣ ପକେଇବା? ଫର୍ମୁଲା ପକେଇବା। ତାହେଲେ ଫର୍ମୁଲା କ'ଣ ଥିଲା? X by ମୋ ସହିତ ଖାଲି ଲାଇନରେ କୁହ, ମୁଁ ଯାହା କହୁଛି ମୋ ହିସାବରେ କ'ଣ ତମେ ଖାତା ଲେଖି ଦେଇ ଚାଲ। X by ତମର x ପାର୍ଟରେ କିଏ ରହିବନି? A1 A2 ରହିବନି, ମାନେ କିଏ? B1 B2 C1 C2। B1 କେତେ ଅଛି? 6। B2 କେତେ ଅଛି? 3। C1 କେତେ ଅଛି? 1। C2 କେତେ ଅଛି? 8। ଇକ୍ୱାଲ ଟୁ y Bai କେତେ ରହିବ? C1 C2 1 8, A1 A2 1 2, ଦେଖାଯାଉଛି ନା? ଇକ୍ୱାଲ ଟୁ 1 ବାଇ କେତେ ରହିବ? 1 ବାଇ କେତେ ରହିବ? -9। 1 ବାଇ କେତେ ରହିବ? -9। ବୁଝିପାରୁଛ ନା? ତାହେଲେ ଦେଖ ପିଲାମାନେ, ଆମେ କ'ଣ କରିବା? X Bai 8 6 କେତେ? 48, ମାଇନସ୍ କେତେ? 3। ଇକ୍ୱାଲ ଟୁ y Bai କେତେ ଆସିଯାଉଛି? 2 କେ 2 ମାଇନସ୍ 8 କେ କେତେ? 8। ଇକ୍ୱାଲ କେତେ? 1 ବାଇ କେତେ? -9। ବୁଝିପାରୁଛନ୍ତି ପିଲାମାନେ? ତାହେଲେ ଆମର ସମାଧାନ କଲେ କ'ଣ ଆସିବ? X by 48 minus 3 ମାନେ କେତେ ଆସିଗଲା? 45। ଇକ୍ୱାଲ ଟୁ y Bai କେତେ ଆସିଯାଉଛି? -6। ଇକ୍ୱାଲ ଟୁ 1 ବାଇ କେତେ ହେଇଗଲା? -9। କିଛି ଅସୁବିଧା ଅଛି ପିଲାମାନେ? କିଛି ଅସୁବିଧା ଅଛି ପିଲାମାନେ? କିଛି ଅସୁବିଧା ନାହିଁ ନା? ତାହେଲେ ଏବେ କ'ଣ କରିବା? X by 45, ମୁଁ ଏପଟେ ଲେଖିଦଉଛି, x by 45 equal to ପିଲାମାନେ କେତେ କରିବା? 1 ବାଇ କେତେ? -9। 1 ବାଇ କେତେ? -9। ଇ ହେଲା ଗୋଟେ ପାର୍ଟ, ଇ ହେଲା ଗୋଟେ ପାର୍ଟ। ଆଉ ପାର୍ଟରେ କ'ଣ କରିବା? Y by -6, y by -6 equal କେତେ ଆସିବ? 1 ବାଇ କେତେ? -9। ତାହେଲେ ଦେଖ ପିଲାମାନେ, ତମର 9 ପଞ୍ଚା 45, ତାହେଲେ x ର ମୂଲ୍ୟ କେତେ ଆସିବ ପିଲାମାନେ? -5 ଆସିବ। କେତେ ଆସିବ? -5। ଏଠି ଦେଖ ପିଲାମାନେ, ମାଇନସ୍ ମାଇନସ୍ କ'ଣ ଯାଉଛି? କଟି ଯାଉଛି ନା? ଏଟା -6 ଆସିଛି ନା? -6 ଆସିଛି, ସରି, ଏଟା -6 ଆସିଛି, -6 ଆସିଛି। ମାଇନସ୍ ମାଇନସ୍ କ'ଣ ହେଲା? କଟିଗଲା। 3 ଦୁଗୁଣେ 6, 3 ତିରି କେତେ? 9। ତାହେଲେ y ର ମୂଲ୍ୟ କେତେ ଆସିଯାଉଛି? 2 ବାଇ 3 ଆସିବ। କେତେ ଆସିବ? 2 ବାଇ 3 ଆସିବ। କେତେ ଆସିବ ପିଲାମାନେ? 2 ବାଇ 3 ଆସିବ। ଅତଏବ ନିର୍ଣ୍ଣୟ ସମାଧାନ x y ର କେତେ ଆସିଲା? X ଆସିଲା -5, y ଆସିଲା କେତେ? 2 ବାଇ 3। ବୁଝିଗଲା?
ବୁଝିଗଲା? ବୁଝିଗଲା ପିଲାମାନେ? ଏବେ ଦେଖିବା ତମମାନଙ୍କର IV bit number question। IV bit number question ତମମାନଙ୍କ ପାଇଁ ଟିକେ ନାକୁ କ'ଣ ରହିବ? ଡିଫିକଲ୍ଟ ରହିବ। କିନ୍ତୁ ମୁଁ ତମକୁ କହୁଛି ପିଲାମାନେ, ମୁଁ ତାକୁ କ'ଣ କରିବି? ତମକୁ ଇଜିରେ ବୁଝେଇଦେବି, ଇଜିରେ ବୁଝେଇଦେବି। ଚାଲ ଦେଖିବା ପିଲାମାନେ, IV ବିଟ୍ର କୋଶ୍ଚିନ୍ର ସମାଧାନ ଆମେମାନେ କ'ଣ କରିବା। ବୁଝିପାରୁଛ ନା ପିଲାମାନେ? ଚାଲ ଦେଖିବା ପିଲାମାନେ, ସମାଧାନ କ'ଣ ହବ। ପିଲାମାନେ, ତମମାନଙ୍କ IV ବିଟ୍ଟି ଟିକେ ନାକୁ କ'ଣ ଅଛି ପିଲାମାନେ? ସ୍ପେସିଆଲ ଅଛି। ତମକୁ ନିଜକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଏଠି ବୁଝିବାକୁ ହିଁ ପଡ଼ିବ। ଦେଖ ପିଲାମାନେ, ତମ ଫାର୍ଷ୍ଟ ବିଟ୍ର କୋଶ୍ଚିନ୍ କ'ଣ ଅଛି? X by a plus y by b equal to a plus b, x by a square plus y by b square equal କେତେ ଅଛି? 2 ଅଛି। ବୁଝିପାରୁଛ ପିଲାମାନେ? ତ ଏଥିରେ ଆମେ କ'ଣ କରିବା? ଫାର୍ଷ୍ଟ ଦେଖିଦେବା ଯେ a1 କେତେ, a2 କେତେ, b1 କେତେ, b2 କେତେ, c1 କେତେ, c2 କେତେ। ଦେଖିଲ ପିଲାମାନେ, ତମର ପିଲାମାନେ ଏଠି ଇକ୍ୱେସନରେ 1 ବାଇ a x ସହିତ ଗୁଣିକି ଅଛି। 1 ବାଇ a x ସହିତ କ'ଣ ଅଛି? ଗୁଣିକି ଅଛି। ତାମାନେ ସହଗ କିଏ ପିଲାମାନେ? X ସହଗ କିଏ? 1 by a, 1 by a। ବୁଝିପାରୁଛ ବୁଝିପାରୁନ? ତେଣୁ ପିଲାମାନେ, ଏଠି ମୁଁ କ'ଣ ଲେଖିବି? A1 ର ସହ a1 କେତେ ଲେଖିବା? 1 ବାଇ a। A2 କେତେ ହବ? 1 ବାଇ a square. X ସହ କିଏ ଗୁଣି ଅଛି? 1 ବାଇ a square ଗୁଣି ଅଛି। ତାହେଲେ ପିଲାମାନେ, ଆମେ a2 ଜାଗାରେ କେତେ ଲେଖିବା? 1 ବାଇ କେତେ? A square. B1 କେତେ? 1 by b। B2 କେତେ? 1 by b square। C1 କେତେ? ମୁଁ ତମକୁ କହିଥିଲି, ଆମର C1 ଟା କ'ଣ ଅଛି? ସେପଟ ଅଛି। ଏପଟୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ କ'ଣ ହେଲା ପିଲାମାନେ? Minus of a plus b। C2 କେତେ ହେଇଗଲା ପିଲାମାନେ? ମାଇନସ୍ 2 ହେଇଗଲା। କେତେ ହେଇଗଲା? ଏପଟେ 2 ଅଛି, ଏପଟେ ଗଲେ କ'ଣ ହେଲା? ମାଇନସ୍ 2 ହେଇଗଲା। ତାହେଲେ ଏକୁ ଆମେ କ'ଣ ପକେଇବା? କଣ୍ଡିସନ ପକେଇବା, a1 b2 minus a2 b1, ଯାହାର ମୂଲ୍ୟ କେତେ ଆସିବ ନା a minus b by a square b square। ମୁଁ ଲେଖିଲେ ପିଲାମାନେ ଟିକେ ନା ଲଙ୍ଗ ହେଇଯିବ, ସେଥିପାଇଁ ମୁଁ ପିଲାମାନେ ଲେଖୁନି। ତମମାନେ ନିଜେ କ'ଣ କରିବ? ମୁଁ କାଢିବ। କେତେ ଆସିବ? A minus b by a square b square is not equal 0। ଆମର କ'ଣ ହେଲା ତାହେଲେ ଏଠାରେ ବ୍ରଜଗୁଣନ ପଦ୍ଧତି ବା ସମାଧାନ କ'ଣ ସମ୍ଭବ? କ'ଣ ସମ୍ଭବ? ଏବେ ଆମେ କ'ଣ ପକେଇବା? ଫର୍ମୁଲା ପକେଇବା। ଏବେ ଆମେ କ'ଣ ପକେଇବା? ଫର୍ମୁଲା ପକେଇବା। ତ ଦେଖ ପିଲାମାନେ, ଫର୍ମୁଲା ପକଉଛି, ଟିକେ ଆଉ ଲଙ୍ଗ ହବ ମୁଁ ଜାଣିଛି। ତେଣୁ ପିଲାମାନେ, ମୁଁ କ'ଣ କରିବି? ତମର ଏପଟେ ଇରେଜ କରି ତମକୁ ଆଉ ଥରେ ବୁଝେଇବି। ବୁଝିପାରିଲ ନା? ତାହେଲେ ଦେଖ ପିଲାମାନେ, ସମାଧାନ କିପରି କରିବା। ଆମେ ଫର୍ମୁଲା କ'ଣ ପକେଇବା ପିଲାମାନେ? X by b1 b2 c1 c2। ତାହେଲେ b1 ଜାଗାରେ ମୁଁ କେତେ ପକେଇବି? 1 ବାଇ b ପକେଇବି। କେତେ ପକେଇବି? 1 ବାଇ b ପକେଇବି। B2 ଜାଗାରେ କେତେ ପକେଇବି? 1 ବାଇ b square ପକେଇବି। 1 ବାଇ କେତେ ପକେଇବି? B square ପକେଇବି। ପିଲାମାନେ ଦେଖ, ଏବେ କେତେ ବଡ଼ ଲମ୍ବା ହଉଛି ଦେଖ। C1 ଜାଗାରେ କେତେ ପକେଇବି ପିଲାମାନେ? ମାଇନସ୍ ଅଫ a plus b ପକେଇବି, ମାଇନସ୍ ଅଫ a plus b। ଆଉ C2 ଜାଗାରେ କେତେ ପକେଇବି? ମାଇନସ୍ 2 ପକେଇବି। କେତେ ପକେଇବି? ମାଇନସ୍ 2 ପକେଇବି। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? କାମ କରିବା, ଏବେ x ର ମୂଲ୍ୟ କାଢିଦେବା, ତାପରେ y ର ମୂଲ୍ୟ କାଢିଦେବା। ଆମେ ତ ପିଲାମାନେ 1 ବାଇ ମୂଲ୍ୟ ଜାଣିଛେ, ସେଇ କାମ କରିବା। ଏମିତି ଲେଖିଲା ସମୟ କ'ଣ ହେଇଯିବ? ବହୁତ ଲଙ୍ଗ ହେଇଯିବ, ହେଲା। ଏବେ ମୁଁ କ'ଣ କରୁଛି ପିଲାମାନେ? X Bai ଏତକ ମୂଲ୍ୟ କାଢି ଦଉଛି, ହେଲା। ତାହେଲେ ପିଲାମାନେ, କେତେ ଆସିବ ମତେ କହିଲ? X Bai ଆମର କେତେ ଆସିବ ପିଲାମାନେ? 1 ବାଇ b କୁ ପିଲାମାନେ ମାଇନସ୍ 2 ରେ ଗୁଣିଲେ କେତେ ହବ? Minus 2 by b, minus 2 by b, minus 2 by b। ପୁଣି ମଝିରେ ଆମର ଚିହ୍ନ କ'ଣ ରହିବ? ମାଇନସ୍ ରହିବ। ମାଇନସ୍ ରହିକି ପୁଣି କ'ଣ ହବ ନା a plus b, minus of a plus b କୁ 1 ବାଇ b square କ'ଣ କରିବା? ଗୁଣିବା। ତାହେଲେ କେତେ ଆସିବ ପିଲାମାନେ? କେତେ ଆସିବ ପିଲାମାନେ ମତେ କହିଲ? Minus of a plus b by b square, minus of a plus b by b square। ମୁଁ ଲେଖି ଦଉଛି ପିଲାମାନେ, minus of a plus b by କେତେ? B square। କେହି ବୁଝିପାରିଲ ନା ବୁଝିପାରିଲନି ମତେ କୁହ। କୋଉ ପିଲା ବୁଝିପାରିଲ ନା ବୁଝିପାରିଲନି ପିଲାମାନେ, ମତେ ଖାଲି କୁହ। ବୁଝିପାରିଲ ନା ପିଲାମାନେ? ବୁଝିପାରିଲ ନା ପିଲାମାନେ? ପିଲାମାନେ ସମସ୍ତେ ବୁଝିପାରିଲ ନା ଏ ସେକ୍ସନଟା କେମିତି ହେଲା? ପିଲାମାନେ ବୁଝିପାରିଲ ନା ଏ ସେକ୍ସନଟା କେମିତି ହେଲା? ତାପରେ ଆମର ଏଇ x Bai ଏତିର ମୂଲ୍ୟ କେତେ ଆସିବ ପିଲାମାନେ ମତେ କହିଲ? X Bai କେତେ ଆସିବ? Minus 2 by b, minus 2 by b। Minus minus କ'ଣ ଆସିବ? ପ୍ଲସ୍ ହେଇଗଲା। ପ୍ଲସ୍ କେତେ? A plus b by କେତେ? B square। A plus b by କେତେ? B square। ପିଲାମାନେ ଦେଖିଲ, ତମର ଲସାଗୁ କେତେ ଯାଉଛି? B ଆଉ b square ଲସାଗୁ କେତେ ଯିବ ପିଲାମାନେ? B ଆଉ b square ଲସାଗୁ କେତେ ଯିବ ପିଲାମାନେ? B square ଯିବ। କେତେ ଯିବ? B square ଯିବ। ଯଦି ଲସାଗୁ b square ପଡ଼ିଲା, ତାହେଲେ b ଅଛି ମାନେ ଉପରେ କେତେ ହେଇଯିବ? ମାଇନସ୍ 2b। ଆଉ ଏପଟେ କେତେ ରହିବ? A plus b କୁ a plus b କ'ଣ ରହିଲା। ତାହେଲେ ଦେଖ ପିଲାମାନେ, minus 2b plus b, minus 2b plus b, minus 2 plus 1 କେତେ ଆସିବ? ମାଇନସ୍ 1। ତାହେଲେ ଆମର ମୂଲ୍ୟ କ'ଣ ଆସିଯାଉଛି ନା ମାଇନସ୍ b plus a ବା a minus b। କେତେ ଆସିବ? A minus b, a minus b by କେତେ? B square। A minus b by କେତେ? B square। ମୁଁ ଏଟା ବୁଝିପାରିଲ ବୁଝିପାରୁନି? A minus b by b square କାହା ମୂଲ୍ୟ ନା x Bai ଆମର କ'ଣ ଆସିଲା? X part ଯୋଉ ମୂଲ୍ୟ ଆସିବ କେତେ ଆସିବ ନା x Bai କେତେ ଆସିବ ପିଲାମାନେ? X Bai ହେଲା କେତେ ଆସିବ? ପ୍ରଥମେ କେତେ ଆସିବ? X Bai ମୁଁ ଲେଖି ଦଉଛି ପିଲାମାନେ, ଏଇପଟେ ଲେଖି ଦଉଛି। କେତେ ଆସିବ? X Bai କେତେ ଆସିଲା? A minus b, a minus b by କେତେ ଆସିବ? B square ଆସିବ। A minus b by କେତେ ଆସିବ? B square ଆସିବ। କିଏ ନ ବୁଝିପାରିଲ ମତେ କୁହ। କିଏ ନ ବୁଝିପାରିଲ ମତେ କୁହ ପିଲାମାନେ, ଡାଇରେକ୍ଟ କୁହ ପିଲାମାନେ। କିଏ କୋଉ ପିଲା ଏଇ ସେକ୍ସନଟାକୁ ନ ବୁଝିପାରିଲ? I think ସମସ୍ତ ପିଲାମାନେ କ'ଣ କରିଥିବ? ଏଇ ସେକ୍ସନଟା ବୁଝିପାରିଥିବ। ବୁଝିପାରିଲ? ଏବେ ମୁଁ କ'ଣ କରିବି? ଏକୁ ଲିଭେଇବି। ଆମେ କ'ଣ କରିବା? ସେକେଣ୍ଡ ଷ୍ଟେପରେ କ'ଣ କରିବା? Y ର ମୂଲ୍ୟ କାଢିବା। କ'ଣ କରିବା? Y ର ମୂଲ୍ୟ କାଢିବା। ତାହେଲେ ଦେଖ ପିଲାମାନେ, y ର ମୂଲ୍ୟ କିପରି ବାହାରୁଛି। ଦେଖ ପିଲାମାନେ, y ର ମୂଲ୍ୟ କିପରି ବାହାରିବ ଦେଖ। ତାହେଲେ ଲକ୍ଷ୍ୟ ରଖିଥିବ, y ର ମୂଲ୍ୟ କିପରି ବାହାରିବ। ଦେଖ ପିଲାମାନେ, y ର ମୂଲ୍ୟ ଆମେ କିପରି କାଢିବା। ଆମେ କ'ଣ ପକେଇବା ପିଲାମାନେ? Y Bai କେତେ ଥିଲା? Y Bai କେତେ ଥିଲା? C1 C2 A1 A2। ତାହେଲେ C1 କେତେ ଅଛି ପିଲାମାନେ? C1 କେତେ ଅଛି? Minus of a plus b, minus of a plus b ବାଇ କେତେ? ସି କେତେ ଅଛି? ମାଇନସ୍ 2 ଅଛି। ବାଇ 2 ନୁହଁ ପିଲାମାନେ, କେତେ ପକେଇବା? ମାଇନସ୍ 2 ପକେଇବା। ତାପରେ କ'ଣ ଥିଲା ପିଲାମାନେ? A1 A2, A1 କେତେ ଅଛି ପିଲାମାନେ? 1 ବାଇ ଏ, A2 କେତେ ଅଛି ପିଲାମାନେ? 1 ବାଇ କେତେ? ଏ ସ୍କୋୟାର। 1 ବାଇ କେତେ? ଏ ସ୍କୋୟାର। ୟା ମୂଲ୍ୟ ବି କ'ଣ ଆସିବ ପିଲାମାନେ? ସେଇଭଳିଆ ଆସିବ। କ'ଣ ଆସିବ? ୟା ମୂଲ୍ୟ ବି କ'ଣ ଆସିବ ତମର? ସେଇଭଳିଆ ସେମ୍ ଆସିବ। ବୁଝିପାରିଲ ପିଲାମାନେ? ଏତିକି ସେକ୍ସନ ସମସ୍ତେ ବୁଝିପାରିଲ? ଏବେ କ'ଣ କରିବା? ତମମାନଙ୍କର y ଆମେ କ'ଣ କରିବା ନା 1 ବାଇ a square କୁ, 1 ବାଇ a square କୁ କାହା ସାଙ୍ଗେ ଗୁଣିବା? Minus of a plus b। 1 by a square, not a square, 1 by a square। ତାହେଲେ କ'ଣ ଆସିବ ପିଲାମାନେ? Y by ଆମର କେତେ ଆସିବ? ମାଇନସ୍ a plus b। ମୁଁ ଯାହା ଲେଖୁଛି ଠିକ ସେ ଦେଖ। Minus a plus b by କେତେ ହେଇଯିବ? A square ହେଇଯିବ। ବାଇ କେତେ ହେଇଯିବ? A square। କାହିଁକି ନା ମାଇନସ୍ a plus b ସହିତ କେତେ ଗୁଣି ହେଉଛି? 1 ବାଇ a square ଗୁଣି ହେଉଛି। ତାହେଲେ କେତେ ଆସିଲା? A square ଆସିଲା। ମଝିରେ କୋଉ ଚିହ୍ନ ରହିବ? ମାଇନସ୍ ଚିହ୍ନ ରହିବ। ମାଇନସ୍ 2 କୁ 1 ବାଇ a ରେ ଗୁଣିଲେ କେତେ ଆସିବ? Minus 2 by minus 2 by a। ସମସ୍ତ କ୍ଲିୟର ହେଲା? ସମସ୍ତଙ୍କର କ୍ଲିୟର ହେଲା? ଲସାଗୁ କେତେ ଯିବ ପିଲାମାନେ ମତେ କହିଲେ? ଲସାଗୁ କେତେ ଯିବ? ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଲେଖିଦେଉଛି ପିଲାମାନେ, y Bai କେତେ ହେଇଯାଉଛି? Minus a plus b by କେତେ ହେଇଯାଉଛି? A square। ପୁଣି ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍ 2 ବାଇ କେତେ? A। 2 Bai କେତେ ହେଇଗଲା? A ହେଇଗଲା। ବୁଝିପାରିଲ ନା? ତାହେଲେ ପିଲାମାନେ, ଏବେ ଆମେ ସମାଧାନ କଲେ କେତେ ଆନ୍ସର ଆସିବ? ଏ ଲସାଗୁ କ'ଣ ଯିବ? A square ଗଲା ଲସାଗୁ। ତାହେଲେ ଉପରେ କିଏ ରହିଗଲା ପିଲାମାନେ? Minus of a plus b, minus of a plus b। ପୁଣି ଉପରେ ଏପଟେ କ'ଣ ଆସିବ? 2a। କେତେ ଆସିବ? 2a। ତାହେଲେ ଦେଖ ପିଲାମାନେ, plus 2a minus a, plus 2a minus a, plus 2a minus a ର ମୂଲ୍ୟ କେତେ ଆସିବ ପିଲାମାନେ? ପ୍ଲସ୍ 2a minus a ର ମୂଲ୍ୟ କେତେ ଆସିବ ପିଲାମାନେ? ପିଲାମାନେ, ଏପଟେ ଅଛି କେତେ? ପ୍ଲସ୍ 2a। ଏପଟେ କେତେ ଅଛି ପିଲାମାନେ? ପ୍ଲସ୍ 2a। ଏପଟେ ଅଛି କେତେ? ମାଇନସ୍ a ର ମୂଲ୍ୟ କେତେ ଆସିବ ପିଲାମାନେ? A ଆସିବ। କେତେ ଆସିବ? A। A ଏପଟେ ପିଲାମାନେ ବ୍ରାକେଟ ଦିଅଲେ କଣ ହେଇଯିବ? B ର ମୂଲ୍ୟ କଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ b Bai କେତେ ପିଲାମାନେ? A square. Bai କେତେ? A square. ଏଇଟା ହଉଛି କାହା ମୂଲ୍ୟ ପିଲାମାନେ? Y ର ମୂଲ୍ୟ ପାଇଲେ। Y Bai କେତେ ଆସିବ? A minus b Bai କେତେ? A square. Bai କେତେ? A square. ଆଉ ପିଲାମାନେ, ଆମେ 1 ବାଇ କେତେ ପାଇଥିଲେ? 1 ବାଇ କେତେ ପାଇଥିଲେ ପିଲାମାନେ? A minus b by a square b square। A minus b, a minus b by କେତେ? A square b square। କଣ ଆମେ ପିଲାମାନେ y ର ଆମେ 1 ର ମୂଲ୍ୟ ପାଇଥିଲେ, 1 ବାଇ କେତେ? ସମଥିଙ୍ଗ ର ମୂଲ୍ୟ ପାଇଥିଲେ। ବୁଝିପାରିଲ? ଏବେ ଆମେ କଣ କରିବା ପିଲାମାନେ? ଏବେ ଆମେ କଣ କରିବା? ଇକ୍ୱେସନ କଣ କରିବା? ସମାଧାନ କରିବା। କଣ କରିବା? ସମାଧାନ କରିବା। ତାହେଲେ ଦେଖ ପିଲାମାନେ, ଆମେ କିପରି ସମାଧାନ କରୁଛେ। ଏପଟେ କିଛି କାମ ନାହିଁ ପିଲାମାନେ, ତେଣୁ ମୁଁ ଏଠାରେ କଣ କରୁଛି? ଇରେଜ କରିଦଉଛି। ଓକେ, ତାହେଲେ ଦେଖ ପିଲାମାନେ, ଆମେ ସମାଧାନ କିପରି କରିବା? X by a minus b by କେତେ ପିଲାମାନେ? B square କୁ ଆମେ କାହା ସହ ସମାନ କରିବା? 1 by a minus b by କେତେ? A square b square କଣ କରିବା? ସମାନ କରିବା। ଆଉ ଗୋଟେ କଣ କରିବା ପିଲାମାନେ? Y by a minus b by କେତେ? A square କାହା ସହ ସମାନ କରିବା? 1 by a minus b by କେତେ? A square b square b square। ତାହେଲେ ଦେଖ ପିଲାମାନେ, ଏଠି ଆମର କଣ ହଉଛି ପିଲାମାନେ? ଦେଖ ଏଠି କଣ ହଉଛି ପିଲାମାନେ? ଦେଖ ଏଠି ଆମର କଣ ହେଇଯିବ ପିଲାମାନେ ମତେ କୁହ। ଏଠି x ର ମୂଲ୍ୟ କେତେ ଆସିବ ପିଲାମାନେ କୁହ? ପିଲାମାନେ, ଏଠି x ର ମୂଲ୍ୟ କେତେ ଆସିବ ପିଲାମାନେ କୁହ? ଏଠି x Bai ତମର କେତେ ଅଛି? A minus b by କେତେ ଅଛି? B square ଅଛି। ତାହେଲେ x ର ମୂଲ୍ୟ କେତେ ଆସିବ ପିଲାମାନେ ମତେ କହିଲ? ଏଠି x ର ମୂଲ୍ୟ କେତେ ଆସିବ? ଡାଇରେକ୍ଟ ମୁଁ ସିଧା ଲେଖିଦଉଛି। X ର ମୂଲ୍ୟ କେତେ ଆସିବ ପିଲାମାନେ? ଏଠି x ର ମୂଲ୍ୟ କେତେ ଆସିବ ପିଲାମାନେ ମତେ କୁହ। ଏଠି ଆମେ କଣ କରିବା? X ର ମୂଲ୍ୟ ଆମେ ଏଠି କିପରି ପାଇବା? ବ୍ରଜଗୁଣନ କରିବାକୁ ହିଁ ପଡିବ ପିଲାମାନେ। କଣ କରିବାକୁ ପଡିବ? ବ୍ରଜଗୁଣନ କରିବାକୁ ପଡିବ। ତାହେଲେ ଏଇ b square ଉପରକୁ ଗଲେ କେତେ ହେଇଯିବ? S ସହିତ କଣ ହେଇଯିବ? B square କଣ ହେଇଯିବ? ଗୁଣି ହେଇଯିବ। ତାହେଲେ x ସହିତ କଣ ହେଇଯିବ ତମର ଏଠି? B square କଣ ହେଇଯିବ ପିଲାମାନେ? ଏଠି ଗୁଣି ହେଇଯିବ। କେତେ ହେଇଯିବ? ମୁଁ ଲେଖିଦଉଛି ହେଲା, ଡାଇରେକ୍ଟ x ଲେଖିଲେ ତମେ ବୁଝିପାରିବନି, ମୁଁ ଲେଖିଦଉଛି ପିଲାମାନେ। ଏଠି ପିଲାମାନେ ଉଲ୍ଟି ଗଲେ କଣ ହେଇଯିବ? X କେତେ? X b square ହେଲା। X ସହିତ କିଏ ଗୁଣିଲା? B square Bai କେତେ? A minus b equal ପିଲାମାନେ କେତେ ହେଇଯିବ? ଉପରକୁ a square b square କଣ ହେଲା? ପଳେଇଲା। ଉପରକୁ ପିଲାମାନେ a square b square ପଳେଇଲା, ବାଇ କେତେ? A minus b। ତାହେଲେ ଦେଖ, a minus b, a minus b ଗଲା, ଉପରେ ଉଭୟ ସାଇଡରେ କଟିଗଲା। B square b square କଣ ହେଲା? କଟିଗଲା। ଇକ୍ୱାଲ ଟୁ x equal କେତେ ଆସିବ? A square. X କେତେ ଆସିଲା? A square. X କେତେ ଆସିଲା? A square. ସବୁ କ୍ଲିୟର ହେଇଗଲା। ଏବେ ଦେଖିବା y part ଦେଖିବା। ଦେଖ, y part ଆମେ କଣ କରୁଛେ? A square ଉପରକୁ ଗଲେ ଉଲ୍ଟି ଯିବ, ହେଲା? ଉଲ୍ଟି ଗଲେ କଣ ହେଇଯିବ ମାନେ? Y into କେତେ? A square Bai କେତେ? A minus b equal to ମାନେ a square b square by କେତେ? A minus b ହେଲା। 1 ସହିତ କିଏ ଗୁଣିଲା? A square b square ଗୁଣିଲା, ବାଇ କେତେ? A minus b। ତାହେଲେ a minus b, b minus b କଣ ହେଲା? କ୍ୟାନସେଲ ହେଇଗଲା। A square square କଣ ହେଲା? କ୍ୟାନସେଲ ହେଇଗଲା। ତାହେଲେ y ର ମୂଲ୍ୟ କେତେ ଆସିବ? B square. Y ର ମୂଲ୍ୟ କେତେ ଆସିବ? B square. ଅତଏବ ନିର୍ଣ୍ଣୟ ସମାଧାନ x by କେତେ ଆସିବ? A square b square। ମୁଁ ଜାଣିଛି ପିଲାମାନେ, ତମକୁ ଟିକେ ନାକୁ ପେସେନ୍ସ ଫେଲ୍ ହେଇଯିବ ଏଇ କ୍ୱେଶ୍ଚନରେ ସମାଧାନ କରିବାକୁ। ମୁଁ ନିହାତି ଭାବେ ଜାଣିଛି ତମକୁ କଣ ଟିକେ ଡିଫିକଲ୍ଟ ଲାଗିବ। ବାଇ ଦ we, ଆମକୁ କଣ ଲଙ୍ଗ କ୍ୱେଶ୍ଚନ ପକଉଛି ବୋର୍ଡ, ଲଙ୍ଗ କ୍ୱେଶ୍ଚନ ପକଉଛି ବୋର୍ଡ, ତେଣୁ କଣ ଏକୁ ସମାଧାନ କରିବାକୁ ପଡ଼ିବ। ହେଲା, ସମାଧାନ କରିବାକୁ ପଡ଼ିବ ପିଲାମାନେ। ହେଲା, ଆଉ କିଛି ଉପାୟ ନାହିଁ କି ଆଉ କିଛି କଣ ନାହିଁ ପିଲାମାନେ, କିଛି ଅଦର we ନାହିଁ। ସମାଧାନ ଯଦି କ୍ୱେଶ୍ଚନ ପକେଇଥିଲା, ଆମକୁ କଣ ସମାଧାନ କରିବାକୁ ପଡ଼ିବ ହିଁ ପଡ଼ିବ, ନିଶ୍ଚିତ ଭାବେ କରିବାକୁ ପଡ଼ିବ। ବୁଝିପାରିଲ? ଏବେ ଦେଖିବା ତମମାନଙ୍କର ଭି ବିଟ୍। କଣ ଦେଖିବା ପିଲାମାନେ? ଭି ବିଟ୍। ଆଉ ଜିନିଷ ହେଲା ପିଲାମାନେ, ତମମାନଙ୍କର ଭି ବିଟ୍ ଆଉ ଭିଆଇ ବିଟ୍, ଭି ବିଟ୍ ଆଉ ଭିଆଇ ବିଟ୍ ତମକୁ ମୁଁ ଛାଡ଼ିଦେବି। ତମମାନଙ୍କର ପିଲାମାନେ ଭିଆଇ ବିଟ୍ ଆଉ ଭିଆଇ ବିଟ୍ ମୁଁ ଦେଖୁଛି ପିଲାମାନେ, ତମମାନଙ୍କର ଭି ବିଟ୍ ଆଉ ଭିଆଇ ବିଟ୍ କୌଣସି ପ୍ରୋବ୍ଲେମ ହବନି ତମକୁ କରିବା ପାଇଁ, କୌଣସି ପ୍ରୋବ୍ଲେମ ହବନି ତମକୁ କ'ଣ ଭି ବିଟ୍ ଆଉ ଭିଆଇ ବିଟ୍ କରିବା। ମୁଁ ଭାବୁଛି ନିଜେ ବହି ଖୋଲ, କୋଶ୍ଚିନ୍ ଦେଖ, କୋଶ୍ଚିନ୍ ପ୍ଲାନ୍ ନିଜେ ଦେଖ। ଭି ବିଟ୍ ଆଉ ଭିଆଇ ବିଟ୍ ଯାହା ଅଛି ତମର ଏପର୍ଯ୍ୟନ୍ତ ମୁଁ ଯାହା ଯାହା ବକର ବକର ହେଲେ ନା ତମ ସହିତ, ଯାହା ତମକୁ ମୁଁ କହୁଛି ପିଲାମାନେ ପୂର୍ବରୁ, I bit, double I bit, triple I bit ଯାହା ଥିଲା, ସେଇ ସେମ୍ କୋଶ୍ଚିନ୍ ତମର ଅଛି, ସେଇ ସେମ୍ ଫର୍ମାଟ୍ ଆମେ ପକେଇବା କରିବା। ଇମ୍ପୋର୍ଟାଣ୍ଟ ଥିଲା କ'ଣ ତମର I bit. I bit ପିଲାମାନେ କ'ଣ ଥିଲା? ଇମ୍ପୋର୍ଟାଣ୍ଟ ଥିଲା। ମୁଁ ଜାଣିଛି ପିଲାମାନେ, I bit କ'ଣ ଥିଲା ତମର ଇମ୍ପୋର୍ଟାଣ୍ଟ ଥିଲା। ତାକୁ ଛାଡ଼ିକି ପିଲାମାନେ ଭି ବିଟ୍ ଆଉ ଭିଆଇ ବିଟ୍ ତମେ କ'ଣ କରିବ? ତମର ସେଲ୍ଫ ଡ୍ୟୁଟି। ମୁଁ ଜମା କରିବିନି ପିଲାମାନେ। ଯଦି ନ କରିପାରିଲ ତାହେଲେ ମୋତେ କହିବ, ସାର୍ ନମ୍ବରଟା ମୁଁ କରିପାରିଲିନି, ନେକ୍ସଟ କ୍ଲାସ୍ରେ କରିବି, ମୁଁ ସମାଧାନ କରିବାକୁ ମୁଁ ଚେଷ୍ଟା କରିବି। କିନ୍ତୁ ଏବେ ତମର ଏବେ କ'ଣ ରହିଲା? ଗୋଟେ ଟାସ୍କ ରହିଲା ପିଲାମାନେ, ଛୋଟ ଟାସ୍କ ରହିଲା। ସେ ଟାସ୍କ ହେଉଛି ପିଲାମାନେ କ'ଣ ତମମାନଙ୍କର ବ୍ରଜବୋହନର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 3, କ୍ୱେଶ୍ଚିନ୍ ନମ୍ବର 3ର ଭି ବିଟ୍ ଆଉ ଭିଆଇ ବିଟ୍ କ'ଣ କରିବ? ନିଜେ ନେଇ କରିବାକୁ ଚେଷ୍ଟା କରିବ, ନିଜେ ନେଇ କରିବାକୁ ଚେଷ୍ଟା କର। ବୁଝିପାରିଲ ପିଲାମାନେ? ତ କାଲିର ସେକ୍ସନରେ ଆମେ କ'ଣ କରିବା? ତମର 4 ନମ୍ବର କ୍ୱେଶ୍ଚିନ୍ କ'ଣ କରିବା? ଆରମ୍ଭ କରିବା। 4 ନମ୍ବର ଯେଉଁ ଅଛି ତମର ଯେଉଁ ସମାଧାନ କର ଅଛି, ସମାଧାନ କର ଆମେ କ'ଣ କରିବା? ସମାଧାନ କରିବା। ବୁଝିପାରିଲ? ବହୁତ ଇଣ୍ଟରେଷ୍ଟିଂ ରହିବ, ବହୁତ କ'ଣ ରହିବ, ମଜା ଲାଗିବ କରିବାକୁ ପିଲାମାନେ। ଏବଂ କାଲିର ସେକ୍ସନ କ'ଣ କରିବା? ତାକୁ ଆମେ ସମାଧାନ କରିବା। Thank you ପିଲାମାନେ, thank you so much. ଯଦି ଏଇ ନମ୍ବର ପିଲାମାନେ ବୁଝିପାରିଲ ନା, ତାହେଲେ କ'ଣ କର? ଏକ ଦୁଇଥର କ'ଣ କର? ପ୍ରାକ୍ଟିସ୍ ଟିକେ କରିଦିଅ। ପ୍ରାକ୍ଟିସ୍ କଲେ କ'ଣ ହେଇଯିବ? ତମର ମନେ ରହିଯିବ, ହେଲା, ଷ୍ଟେପ୍ସ ମନେ ରହିଯିବ। ଆମେ କିପରି କଲେ, କ'ଣ କଲେ, ସବୁ କ'ଣ ହେଇଯିବ? ତମ ଷ୍ଟେପ୍ସ ମନେ ରହିଯିବ। ବୁଝିପାରୁଛ ପିଲାମାନେ? ତେଣୁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରି ରଖ ପିଲାମାନେ। ତମର ଗୋଟେ ଛୋଟ ଆଡ଼ଭାଇସ୍ ପ୍ଲାନ୍ ରହୁଛି, ତମମାନେ ଜମା ପ୍ଲାନ୍ ଲେଟ୍ କରିବନି। ଯଦି ପାରୁଛ କ'ଣ କରିବ? ଭି ବିଟ୍ ଆଉ ଭିଆଇ ବିଟ୍ଟାକୁ କ'ଣ କରିବ? ନିଶ୍ଚିତ ଭାବେ କ'ଣ କରିବ? ତମ ଖାତାରେ ପ୍ରାକ୍ଟିସ୍ କରିଦେବ। Okay, thank you, thank you so much.